ବର୍ଷ ବର୍ଷ ଧରି ଝୁଲୁଛି ତାଲା, ଆସୁ ନାହାନ୍ତି ବାବୁ। ଏହା ହେଉଛି କଟକ ଜିଲ୍ଲା ନେମାଳ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀଙ୍କ କାର୍ଯାଳୟର ଅବସ୍ଥା। ଅଫିସ ଉପରେ ମାଡ଼ିଗଲାଣି ଗଛଲତା। ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା 2015 ମସିହାରେ କାର୍ଯ୍ୟାଳୟର ଶିଳାନ୍ୟାସ ଦେଇଥିବା ବେଳେ କାର୍ଯ୍ୟାଳୟ ଉଦ୍ଘାଟନ ପରେ ବି କାର୍ଯ୍ୟାଳୟରେ ପଡ଼ିଲାନି ଅଧିକାରୀଙ୍କ ପାଦ। କେବଳ ଏତିକି ନୁହେଁ, ନେମାଳରେ ଆଉ ଏକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ରହିଛି। ସେଠାରେ ବି ସମାନ ସ୍ଥିତି। ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କୁ କିପରି ସରକାରୀ ସେବା ମିଳୁଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି।
ପୂର୍ବତନ ସରକାର ସମୟରେ ଏଇଟା ତିଆରି ହେଇଥିଲା, ଯାହାର କାମ ଥିଲା ଏଠି ଗ୍ରାମାଞ୍ଚଳ ଯେଉଁ ରାସ୍ତା ଅଛି ତାର ରକ୍ଷଣାବେକ୍ଷଣ ଏବଂ ପରିଚାଳନା, ଯେଉଁଟାକି ଏଠି ପାଖରେ ରହିଲେ ସରକାରୀ ଅଧିକାରୀମାନେ ସୁଚାରୁ ରୂପେ ସେଇଟା ହେଇପାରିବ। କିନ୍ତୁ ତାହା ନକରି ଆମର ନିଶ୍ଚୟ କହିଲେ ଯେଉଁ ଗ୍ରାମ ଉନ୍ନୟନ ବିଭାଗର ଯେଉଁ ଉପବିଭାଗ ଅଛି, ସେଠି ସେମାନେ ରହିକିରି ଏକପକ୍ଷୀୟ ଭାବରେ ନିଜସ୍ୱ ସୁବିଧା ପାଇଁ ସେମାନେ ରହୁଛନ୍ତି। ତାଙ୍କ ନିକଟରେ ଆମର ଦୃଢ଼ ଦାବି ରହିବ, ଏହାର ସୁବିଚାର କରି ଯଥାଶୀଘ୍ର ଏ ଅଫିସକୁ କାର୍ଯ୍ୟକ୍ରମ କରିବା ପାଇଁ।
3-4 ବର୍ଷର ପଡ଼ିଛି। ମଝିରେ ଅଫିସର ମାନେ ଆସୁଥିଲେ, ଏବେ ସରକାର ଅଫିସର ଦେଖା ନାହିଁ। ବାରମ୍ବାର କୃଷକମାନେ ଏଠି ଫେରିକି ଯାଉଛନ୍ତି। ଆପଣ ଦେଖନ୍ତୁ, ଭୂତ କୋଠି ପାଲଟି ଯାଇଛି। ଗାଈ ଗୋରୁ ବନ୍ଧା ହେଇଛି, ଜାଳ କୁଟା ଲୋକଙ୍କର ଗଦା ହେଇଛି, ଭିତର ପୁରା ବସା ହେଇଗଲାଣି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଟା ଅଫିସରଙ୍କୁ ପଠାଯାଉ ଓ କୃଷି କାର୍ଯ୍ୟାଳୟ ନେମାଳ ପଞ୍ଚାୟତ ପୁନରୁଦ୍ଧାର କରାଯାଉ।
ଭୂତକୋଠି ପାଲଟିଛି ସରକାରୀ କାର୍ଯ୍ୟାଳୟ। ସେହିପରି ମାହାଙ୍ଗା କୋଠାପଦା ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ ବି ଅବସ୍ଥା ଲାଗି ରହିଛି। କେବେ ଅଧିକାରୀ ଆସନ୍ତି କେହି ଜାଣନ୍ତିନି। କେଉଁଠି ବସି ବାବୁ କାମ କରନ୍ତି, କେମିତି କାମ କରନ୍ତି ତାହା ସିଏ ହିଁ ଜାଣିଥିବେ।
ଏଇ ଯେଉଁ ଅଫିସ ହେଲା, ଇଏ କାହା କାମରେ ଲାଗୁନାହିଁ। ଅଫିସର ଯିଏ ଯନ୍ତ୍ରୀ ସିଏ ଏଠିକି ଆସନ୍ତି ନାହିଁ, କୌଣସି ଷ୍ଟାଫ୍ ଏଠିକି ଆସନ୍ତି ନାହିଁ। ବର୍ଷେ 6 ମାସରେ ଥରେ ଅଧେ କେତେବେଳେ ଆସି ସେମାନେ ଫେରିଯାଆନ୍ତି। କିନ୍ତୁ ଏଠି ସବୁବେଳେ ଦେଖୁଛୁ ଆମେ ଯେ ତାଲା ଝୁଲୁଛି। ଆ ବିରୁଦ୍ଧରେ ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ସେ ସରକାରୀ ବାବୁ ଘରେ ବସି ଲୋକଙ୍କ ଟିକସରେ କାହିଁକି ଦରମା ନେଉଛନ୍ତି ତାର ମଧ୍ୟ ଅନୁସନ୍ଧାନ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରିବୁ।
ସରକାରୀ କାର୍ଯ୍ୟାଳୟରେ ଏପରି ଅବ୍ୟବସ୍ଥାକୁ ଦୂର କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।